ହେଡଲାଇନ୍ସ। ଆହୁରି 24 ଘଣ୍ଟା ବର୍ଷିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଜାରି। 17 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ସମୁଦ୍ର ଅଶାନ୍ତ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲଗାଣ ବର୍ଷା ଯୋଗୁଁ କଟକରେ ସବୁ ସ୍କୁଲ କଲେଜ ଛୁଟି। ତଳିଆ ଅଞ୍ଚଳ ପାଣିରେ ଉବୁଟୁବୁ। ପାରାଦୀପର ବିଭିନ୍ନ କଲୋନୀ ଓ ବସ୍ତି ଜଳମଗ୍ନ। ସେପଟେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନ। ବିଧାନ ପରିଷଦ ଗଠନ ନେଇ ଆଗତ ହେବ ସଂକଳ୍ପ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏସସି ଏସଟି ଆକ୍ଟକୁ ବିରୋଧ କରି ଆଜି ଭାରତ ବନ୍ଦ। ସଂଶୋଧନକୁ ସବର୍ଣ୍ଣ ସମାଜ, କର୍ଣ୍ଣି ସେନା ଆଦିର ବିରୋଧ। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି। ସତର୍କ ରହିବାକୁ ସମସ୍ତ ଜିଲ୍ଲା ଏସପିଙ୍କୁ ନିର୍ଦ୍ଦେଶ। ଆଜି ଆସିବ ଧାରା 377 ଉପରେ ରାୟ। ସମ୍ମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କ ଅପରାଧଭୁକ୍ତ କି ନୁହେଁ, ସୁପ୍ରିମକୋର୍ଟ କରିବେ ଚୂଡ଼ାନ୍ତ ଶୁଣାଣି। ଭାରତରେ ଆମେରିକୀୟ ବିଦେଶ ମନ୍ତ୍ରୀ। ଆଜି ଦିଲ୍ଲୀରେ ହେବ ଦ୍ୱିପାକ୍ଷିକ ଆଲୋଚନା। ରୁଷିଆର ମିସାଇଲ ଡିଫେନ୍ସ ସିଷ୍ଟମ ଓ ଇରାନଠାରୁ ତେଲ କିଣିବା ମାମଲାରେ ଆଲୋଚନା। ବୈଠକ ଉପରେ ସମସ୍ତଙ୍କ ନଜର।